ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲା ତହସିଲ ପକ୍ଷରୁ 10ଟି ଗାଡ଼ି ଜବତ। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ଭାବେ ଲଘୁ ଖଣିଜ ଦ୍ରବ୍ୟ ପରିବହନ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବୁଧବାର ଯାଜପୁର ତହସିଲ ପକ୍ଷରୁ ବରୁଆଁ ଛକଠାରେ କୁଆଖିଆ ବରୀ ରାସ୍ତା ତନଖ କରାଯାଇ 10ଟି ଚିପ୍ସ ଓ ବୋଲ୍ଡର ବୋଝେଇ ଗାଡ଼ିକୁ ଜବତ କରାଯାଇଥିଲା। ପାଇଁ ତହସିଲ ପକ୍ଷରୁ ମଧ୍ୟ 1,90,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି ବୋଲି ତହସିଲଦାର ସୁଶାନ୍ତ କୁମାର ପତି ସୂଚନା ଦେଇଛନ୍ତି। ଏହି ଧରପଗଡ଼ରେ ତହସିଲଦାର ପତିଙ୍କ ସହ ରାଜସ୍ୱ ନିରୀକ୍ଷକ, ସୁପରଭାଇଜର ଓ ବରୁଆଁସ୍ଥିତ ସଦର ଥାନାର କର୍ମଚାରୀମାନେ ନିୟୋଜିତ ଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।